ଜିବି କଲେଜରେ ନିଆଁ ଲାଗି କିଛି ଜଣ ମୃତ୍ୟୁବରଣ କରିଥିଲେ। ତା ପୂର୍ବରୁ 2016ରେ ଯେଉଁ ସମ୍ ହସ୍ପିଟାଲ ଯେଉଁ ପାନିକ୍ ହୋଇକି, ଯେଉଁ ଧୂଆଁପୂର୍ଣ୍ଣ ଆଇସିୟୁ କ୍ରିଟିକାଲ ୟୁନିଟ୍ରେ ରହିକି ବହୁତ ବହୁତ ଲୋକ ଦୌଡ଼ା ଦୌଡ଼ି କରିକି ମଧ୍ୟ ଏମିତି ମରିଯାଇଥିଲେ। ତ ସେଇ ଦିନକୁ ଆଖି ଦୃଷ୍ଟିରେ ରଖି ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ଆମର ଡିଜିଙ୍କ ତରଫରୁ, ଉପର ଅଫିସର ତରଫରୁ ଆମ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେତିକି ସବୁ ଆମର ବଡ଼ ବଡ଼ ମେଡ଼ିକାଲ ବା ନଚେତ ଆମର କୌଣସି ନର୍ସିଂ ହୋମ୍, ବଡ଼ ବଡ଼ ନର୍ସିଂ ହୋମ୍ ଅଛି, ସେଗୁଡ଼ିକରେ ଆମେ ମକଡ୍ରିଲ୍ କରି ଲୋକଙ୍କୁ ପାନିକ୍ ନ ହେବାକୁ କହି ଆଉ ସେମାନଙ୍କୁ ଇଭାକୁଏସନ୍ କେମିତି କରାହେବ, ସେମାନେ କେମିତି ପ୍ରଶିକ୍ଷଣ ନେବେ, ନିଆଁ କେମିତି ସେମାନେ ପ୍ରଥମେ ପ୍ରାଥମିକ ଷ୍ଟେଜରେ କଣ୍ଟ୍ରୋଲ କରିବେ, ତାପରେ ଆମର ଅଗ୍ନିଶମ ବିଭାଗକୁ ଫୋନ୍ କରି 112କୁ ଆମେ ସାଙ୍ଗେ ସାଙ୍ଗେ ଆସି ଆମେ ଆମର ଉଦ୍ଧାର କାର୍ଯ୍ୟ ଜାରି ରଖିବୁ। ଏକ୍ସଟିଂଗୁଇସର ୟୁଜ୍ କେମିତି କରାଯାଏ, ସେମାନେ କେମିତି ବ୍ୟବହାର କରିବେ, କାହିଁକିନା ସମସ୍ତେ ଲେଡ଼ିସ୍ ଅଧିକ ଲୋକ ଜାଣନ୍ତିନି। ସେମାନେ ଆମେ ପ୍ରଥମେ ଏଇ ନିଆଁ ଲିଭାଇବାର ପ୍ରାଥମିକତା ଦେଲୁ। ତାପରେ ଦ୍ୱିତୀୟରେ ଆଇସିୟୁ ଭିତରେ ଯଦି ଲୋକ ରହିଯାଇଛି, ନିଆଁ ଲାଗିଛି, ତାକୁ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଆଣି, ହଁ, ସେ ଆମେ ପାଣି ପକେଇଲୁ। ପାଣି ପକେଇଲା ପରେ କିଛି ସମୟ ସେ ଥଣ୍ଡା ହେଲା। ତାପରେ ଆମେ ଲାଡ଼ର ପକେଇଛୁ। ଲାଡ଼ର ପକେଇ ମଧ୍ୟ ସାଙ୍ଗେ ସାଙ୍ଗେ ଆମର ଷ୍ଟାଫ୍ ଉପରକୁ ଗଲେ। ଆଇସିୟୁ ଭିତରେ ଥିବା କିମ୍ବା କ୍ରିଟିକାଲ ୟୁନିଟ୍ରେ ଥିବା କିମ୍ବା କୌଣସି ୱାର୍ଡ଼ରେ ପେସେଣ୍ଟ ଯେଉଁ ଥିବେ, ସେମାନଙ୍କୁ ଆମର ଲାଡ଼ର ଦ୍ୱାରା, ମେସିନ୍ ଦ୍ୱାରା ତାକୁ ସାଙ୍ଗେ ସାଙ୍ଗେ ଉପରକୁ ଧରି ତଳକୁ ଆସିବେ।
ତାଲା ହଉ କିମ୍ବା ଚାରିତାଲା ହଉ, ଯଦି କେଉଁଠି ବି ନିଆଁ ଲାଗିଲା, ପେସେଣ୍ଟକୁ କିଛି ତଳ ଉପର କରିକି ଆମେ ଇଏ କରିବା। ତାଙ୍କ ଜିନିଷପତ୍ର, ଆସବାବପତ୍ର, ପେସେଣ୍ଟକୁ, ଆଟେଣ୍ଡାଣ୍ଟକୁ, ତାଙ୍କୁ ଆମେ ଆଲାଉନ୍ସ କରିବା କି ନିଆଁ ଲାଗିଲା, ନିଆଁ ଲାଗିଲା ବୋଲିକି କିଛି ବି ସେ ହୁସିଆର ହେଇଯିବେ। ଆମ ସହିତ ବି କିଛି ସହଯୋଗ ଦେବେ। ଇଲେକ୍ଟ୍ରିକାଲ କି ଆପଣଙ୍କର ଅକ୍ସିଜେନ ଅପରେଟର, ତାଙ୍କୁ ବି ଆମେ କଲ୍ ଦେବା କି କହିବା କି ନିଆଁ ଲାଗିଛି, ଶୀଘ୍ର ଆସିକି ଇମିଡ଼ିଏଟଲି ତାଙ୍କୁ ଇଏ କରିବା। ଅଗ୍ନିବାହିନୀ ବି ଆଜି ଆସିକି ଆମକୁ ଭଲ ଭାବରେ ଟ୍ରେନିଂ ଦେଲେ, ଯେମିତି ପ୍ରାକ୍ଟିକାଲି ଯେମିତି ନିଆଁ ଲାଗିଲେ, ଯେମିତି ପ୍ରାକ୍ଟିକାଲି ଯେମିତି ନିଆଁ ଲାଗିଲେ ଯେମିତି ସୁରକ୍ଷା କରନ୍ତି, ସେଇ ଭାବରେ ପୁରା କ୍ଲିଅରଲି ଆମକୁ ବୁଝେଇଲେ, ଟ୍ରେନିଂ ବି ଦେଲେ ଭଲସେ।